ପ୍ରତିନିଧି ଭବାନୀ ପ୍ରସାଦ ଦାସ ଏବଂ ଏପଟେ ସତ୍ୟଜିତ ସେନ ବରମୁଣ୍ଡାରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଭବାନୀ, ପ୍ରଥମେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ମୋଦି ଆଜି ରୋଡ ଶୋ କରିବାର ମଧ୍ୟ ଗୋଟେ ବଡ଼ ସମ୍ଭାବନା ରହିଛି, ଏ ସମ୍ପର୍କରେ କ'ଣ ଠୋସ୍ ସୂଚନା ଅଛି? ମୋଦିଙ୍କର ତମାମ କାର୍ଯ୍ୟକ୍ରମ କ'ଣ ରହିଛି ଆଜିର? କେତେବେଳେ ପହଞ୍ଚିବେ, କେତେବେଳେ ଉଦ୍ବୋଧନ ଦେବେ, କେତେବେଳେ ସରକାରୀ କାର୍ଯ୍ୟକ୍ରମ ଏବଂ ଦଳୀୟ କାର୍ଯ୍ୟକ୍ରମରେ କେତେବେଳେ ଉଦ୍ବୋଧନ ଦେବେ, କ'ଣ ରହିଛି ତାଙ୍କର କାର୍ଯ୍ୟସୂଚୀ ଆଜିର?
ଦେଖନ୍ତୁ ସଂଗ୍ରାମ, ଯାହା କାର୍ଯ୍ୟକ୍ରମ ଥିଲା, ଯେଉଁ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ରହିଥିଲା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଝାରସୁଗୁଡ଼ା ଦେଇକରି ହିଁ ବଲାଙ୍ଗୀର ଆସିବେ। ସେଥିରେ କିଛି ଦିନ ପୂର୍ବରୁ ଜାଣିଥିବେ, 2 ଦିନ ପୂର୍ବରୁ ସାମାନ୍ୟ ପରିବର୍ତ୍ତନ କରାଯାଇଥିଲା। ଝାରସୁଗୁଡ଼ା ନ ଆସି ସେ ସିଧାସଳଖ ରାୟପୁରରୁ ହେଲିକପ୍ଟର ଯୋଗେ ବଲାଙ୍ଗୀର ଆସିବେ ଏବଂ ବଲାଙ୍ଗୀରରେ ଯେଉଁ କାର୍ଯ୍ୟକ୍ରମ ରହିଛି, ବଲାଙ୍ଗୀରରେ ପାଖାପାଖି 10:30 ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିବେ ଏବଂ ତାଙ୍କ ହେଲିକପ୍ଟର ଯେଉଁ ଷ୍ଟେସନ ଅଛି ବଲାଙ୍ଗୀର ରେଲୱେ ଷ୍ଟେସନ, ସେଇ ପାଖରେ ହିଁ ଲ୍ୟାଣ୍ଡ କରିବ ଏବଂ ସେଠାରୁ ସେ ଯେଉଁ ସରକାରୀ କାର୍ଯ୍ୟକ୍ରମ ରହିଛି, ଯେଉଁ ପ୍ରକଳ୍ପ ଗୁଡ଼ିକ ରହିଛି, ଯାହା କହୁଥିଲେ ଆପଣ ପାଖାପାଖି 1550 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ କରିବେ, କିଛି ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରିବେ। ଯେଉଁ କ୍ୟାଟେଗୋରୀରେ ଯେଉଁ ଦେଖିବେ, ଯେଉଁ ପୂର୍ବରୁ ଯେଉଁ ମୋଦି ଆସିଥିଲେ ଏବଂ ଯେଉଁ ଯେଉଁ କାର୍ଯ୍ୟକ୍ରମ ସେ କରିଥିଲେ, ସେ ଐତିହ୍ୟ କଥା କୁହନ୍ତୁ, ରେଳବାଇ କଥା କୁହନ୍ତୁ, ପାସପୋର୍ଟ କଥା କୁହନ୍ତୁ, ସେମିତି କିଛି କାର୍ଯ୍ୟକ୍ରମ ଏଠାରେ ରଖାଯାଇଛି। ରେଳବାଇର ମଧ୍ୟ କାର୍ଯ୍ୟକ୍ରମ ରହିଛି, କିଛି ଐତିହ୍ୟର ସୁରକ୍ଷାକୁ ନେଇକି ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ଏହା ସହିତ ପାସପୋର୍ଟ କେନ୍ଦ୍ରର ମଧ୍ୟ ଉଦ୍ଘାଟନ କରିବେ, ସେଣ୍ଟ୍ରାଲ ସ୍କୁଲର ମଧ୍ୟ ଉଦ୍ଘାଟନ କରିବେ ଏବଂ ସେଠାରୁ ସିଧାସଳଖ ଆସିବେ। ଯାହା ଆମ ପାଖେ ସୂଚନା ରହିଛି କି 11ଟା 10 ସମୟରେ ଏଇ ଯେଉଁ ପଥର ଚେପା ଯେଉଁ ପଡ଼ିଆ ରହିଛି, ସେଠାରେ ଯେଉଁ ସାଧାରଣ ସଭା ହେବ, ଯେଉଁ ଦଳୀୟ କାର୍ଯ୍ୟକ୍ରମ ହେବ, ସେଠାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବେ ଏବଂ ଏଠାରେ ଯେଉଁ ବିଜେପିର କର୍ମୀ ରହିଛନ୍ତି କିମ୍ବା ସାଧାରଣ ଜନତା ରହିଛନ୍ତି, ସେମାନଙ୍କୁ ସମ୍ବୋଧିତ କରିବେ। ତ ବଡ଼ କଥା ହେଉଛି କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଲେ କ'ଣ କହିବେ, ତାଙ୍କର ଆଭିମୁଖ୍ୟ କ'ଣ ରହିବ? କାରଣ ଯେହେତୁ ନିର୍ବାଚନ ପାଖେଇ ଆସୁଛି ଏବଂ ରାଜ୍ୟ ସରକାର ଏବଂ ବିଜେପି ଯେ କେନ୍ଦ୍ରରେ ଶାସନ କରୁଛନ୍ତି, ରାଜ୍ୟରେ କିଏ ଶାସନ ଗାଦିକି ଆସିବ ତାକୁ ନେଇକରି ଯେଉଁ ଗୋଟେ ଘମାଘୋଟ ଲଢ଼େଇ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ତା ଦେହରେ ଯଦି ଆମେ ଦେଖିବା, ତାହେଲେ ଗତ ଦୁଇଟି ଗସ୍ତ ଦେଖିବା, ସମ୍ଭବତଃ କହିପାରିବା 25 ଦିନ ଭିତରେ ଜଣେ ପ୍ରଧାନମନ୍ତ୍ରୀ ତିନିଥର ଗସ୍ତ କରିବା ହୁଏତ ଓଡ଼ିଶା ଇତିହାସରେ ପ୍ରଥମ। ଏବଂ ଯେଉଁ ଫୋକସ୍ କଥା କୁହାଯାଉଛି, ନରେନ୍ଦ୍ର ମୋଦିଙ୍କ କଥା କୁହନ୍ତୁ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କ କଥା କୁହନ୍ତୁ, ଯେଉଁ ଫୋକସ୍ କଥା କୁହାଯାଉଛି ଏବଂ ଯାହା ସେ କହିଛନ୍ତି କି ପୂର୍ବ ଭାରତର ଉନ୍ନତି ହେଲେ ଦେଶର ଉନ୍ନତି ହେବ ଏବଂ ପୂର୍ବ ଭାରତକୁ ଫୋକସ୍ କରୁଛନ୍ତି। ଅଲଗା ପଟେ ଯଦି ରାଜନୈତିକ ଦିଗକୁ ଦେଖିବା, ଯେହେତୁ ଉତ୍ତର ଭାରତରେ ବିଜେପିର ପତିଆରା କ୍ଷୁଣ୍ଣ ହୋଇଛି, ତେଣୁ ସେ ପୂର୍ବାଞ୍ଚଳ ଉପରେ ଫୋକସ୍ କରୁଛନ୍ତି। ସେହି ମର୍ମରେ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ସହିତ ରାଷ୍ଟ୍ରୀୟ ଅଧ୍ୟକ୍ଷ ଘନ ଘନ ଓଡ଼ିଶା ଗସ୍ତ କରୁଛନ୍ତି, ତେଣୁ ରାଜ୍ୟ ସରକାରଙ୍କ ପ୍ରତି ଆଭିମୁଖ୍ୟ କ'ଣ ରହିବ ତା ଉପରେ ସମସ୍ତଙ୍କର ନଜର ରହିଛି।
ଭବାନୀ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ
ସିଧାସଳଖ ରାଜ୍ୟ ସରକାରକୁ ଟାର୍ଗେଟ କରିବେ କିମ୍ବା ନରମ ମନୋଭାବ ପୋଷଣ କରିବେ। କାରଣ ଗଲାଥର ଦେଖିଥିବେ ଆପଣ, ଯେତେବେଳେ ଖୋର୍ଦ୍ଧା ସମାବେଶକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଥିଲେ, ବିଜେଡିର ନାଁ ନେଇନଥିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନାଁ ନେଇଥିଲେ, କିନ୍ତୁ 8ଟି ପ୍ରଶ୍ନ ଛାଡ଼ି ଯାଇଥିଲେ।
ଭବାନୀ,
ସେଇ 8ଟି ପ୍ରଶ୍ନକୁ ନେଇକରି ବିଜେପିର ନେତାମାନେ ଜବାବ ମାଗୁଛି ଓଡ଼ିଶା କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ସମାନ ଟ୍ୟାଗ ଲାଇନରେ ବର୍ତ୍ତମାନ ମଧ୍ୟ କାର୍ଯ୍ୟକ୍ରମ କରାଯାଉଛି। ତେଣୁ ପଶ୍ଚିମ ଓଡ଼ିଶାକୁ ଯେହେତୁ ଆସୁଛନ୍ତି, ତେଣୁ ନିଶ୍ଚିତ ଭାବରେ ଆମେ ଆଶା।
ଭବାନୀ, ବଲାଙ୍ଗୀର ରାଜନୈତିକ ଦୃଷ୍ଟିକୋଣରୁ ବଲାଙ୍ଗୀର କେବଳ ପଶ୍ଚିମ ଓଡ଼ିଶା ପାଇଁ ନୁହେଁ, ଓଡ଼ିଶା ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଆପଣ ଦେଖନ୍ତୁ, ଏଠି ବଲାଙ୍ଗୀର ସାଂସଦ କଳିକେଶ ନାରାୟଣ ସିଂଦେଓ ଅଛନ୍ତି, ବିଜେଡିର ସିଂହଭାଗ ବିଧାୟକ ବଲାଙ୍ଗୀର ଜିଲ୍ଲାରୁ ଅଛନ୍ତି। କିନ୍ତୁ ଦେଖିବେ, ବିରୋଧୀ ଦଳ ନେତା ନରସିଂହ ମିଶ୍ର ବଲାଙ୍ଗୀରରୁ ଜିତିଛନ୍ତି। ସେପଟେ କନକବର୍ଦ୍ଧନ ସିଂଦେଓ ସିଏ ପାଟନାଗଡ଼ରୁ ବିଧାୟକ ଅଛନ୍ତି, ଯିଏ ବିଜେପି ବିଧାୟକ ଦଳର ନେତା। ତେଣୁ ବଲାଙ୍ଗୀର ମୋଟାମୋଟି କହିବାକୁ ଗଲେ ତିନି ଦଳର ଗୁରୁତ୍ୱପୂର୍ଣ୍ଣ ନେତାମାନେ ଏ ଅଞ୍ଚଳରୁ ପ୍ରତିନିଧିତ୍ୱ କରୁଛନ୍ତି, ତିନି ଦଳର ଭୋଟ ସେୟାର ଏଠି ରହିଛି। ତେଣୁ ରାଜନୈତିକ ଦୃଷ୍ଟିକୋଣରୁ ବଲାଙ୍ଗୀର ପଶ୍ଚିମ ଓଡ଼ିଶା ପାଇଁ ଗୋଟେ ବଡ଼ ଭିତ୍ତିଭୂମି ବୋଲି କୁହାଯାଇପାରେ। ତ ୟାକୁ ସମସ୍ତେ ଫୋକସ୍ କରୁଛନ୍ତି ଏବଂ ଏପଟେ ବିଜେପି କହୁଛି ଯେ 1 ଲକ୍ଷ ଲୋକଙ୍କର ସମାଗମ କରାଯିବ। ସେପଟେ ପଡ଼ୋଶୀ ଝାରସୁଗୁଡ଼ା ଆପଣ ଦେଖିବେ, ନବ ଦାସଙ୍କର ଦଳ ପରିବର୍ତ୍ତନକୁ ନେଇ ଚର୍ଚ୍ଚା ଚାଲିଥିଲା ବେଳେ ମୋଦିଙ୍କର ଦଳୀୟ କାର୍ଯ୍ୟକ୍ରମ ରାଜନୀତିକୁ କେତେ, ଜାତୀୟ ରାଜନୀତି ନୁହେଁ ବରଂ ରାଜ୍ୟ ରାଜନୀତିକୁ କେତେ ପ୍ରଭାବିତ କରିବ, କ'ଣ ସମ୍ଭାବନା ରହୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ମୋଦିଙ୍କ ଗସ୍ତ ରାଜ୍ୟ ରାଜନୀତିକୁ ପ୍ରଭାବିତ କରୁଛି, ଏହା ସହିତ ଜାତୀୟ ରାଜନୀତିକୁ ମଧ୍ୟ ପ୍ରଭାବିତ କରୁଛି। କାରଣ ଗତ ବାରିପଦା ସମାବେଶରେ ଦେଖିଥିବେ, ସିଧାସଳଖ ସେ କଂଗ୍ରେସକୁ ଟାର୍ଗେଟ କରିଥିଲେ, ସିଧାସଳଖ ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିଥିଲେ। ଏବଂ ରାଜ୍ୟ ରାଜନୀତି କଥା ଯଦି ଦେଖିବା, ଯେତେ ନିର୍ବାଚନ ପାଖେଇ ଆସୁଛି ସେତେ ସେତେ ନୂଆ ପ୍ରକାର ଦୃଶ୍ୟପଟ ଦେଖିବାକୁ ମିଳୁଛି, ସେତେ ସେତେ ପଟ ପରିବର୍ତ୍ତନର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ତେଣୁ ବର୍ତ୍ତମାନ ଫୋକସ୍ ରହୁଛି, ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି ଯେଉଁ ଲକ୍ଷାଧିକ ଲୋକଙ୍କ କଥା କୁହାଯାଉଥିଲା ପ୍ରଧାନମନ୍ତ୍ରୀଙ୍କ ଏହି ସମାବେଶରେ ହେବେ ବୋଲି। ତେଣୁ ନିଶ୍ଚିତ ଭାବରେ ଯେହେତୁ ପଶ୍ଚିମ ଓଡ଼ିଶାରେ ବିଜେପିର ସଂଗଠନ ମଜବୁତ ଅଛି, ନିଶ୍ଚିତ ଭାବରେ ଯେଉଁ ପାଖାପାଖି ବଲାଙ୍ଗୀର ଛାଡ଼ିକି ଅନ୍ୟାନ୍ୟ ଯେଉଁ ସୀମା ସଂଲଗ୍ନ ଜିଲ୍ଲାଗୁଡ଼ିକ ଅଛି, ସେଠାରୁ ଲୋକ ଆସିବାର ସମ୍ଭାବନା ରହିଛି ଏବଂ ଲକ୍ଷାଧିକ ଲୋକଙ୍କୁ କ'ଣ ଟିପ୍ସ ଦେବେ ଏବଂ କ'ଣ ମନ୍ତ୍ର ଦେବେ ଯାହାକୁ ନେଇକରି ସେମାନେ 2019 ନିର୍ବାଚନକୁ ଓହ୍ଲାଇବେ। ତେଣୁ ନିଶ୍ଚିତ ଭାବରେ ଆଶା କରାଯାଉଛି, ଯେହେତୁ ପଶ୍ଚିମ ଓଡ଼ିଶାକୁ ଆସୁଛନ୍ତି ଏବଂ ପଶ୍ଚିମ ଓଡ଼ିଶାରେ ଚାଷୀ ସମସ୍ୟା ଗୋଟେ ପ୍ରମୁଖ ସମସ୍ୟା ଏବଂ ଆପଣ ଜାଣିଥିବେ ଆଜି ସମାନ ସମୟରେ କୃଷି ସମାବେଶ ମଧ୍ୟ ରାଜ୍ୟ ସରକାର କରୁଛନ୍ତି। ତେଣୁ ଆଶା କରାଯାଉଛି କି ଚାଷୀଙ୍କୁ ନେଇକି କିଛି କହିବେ, କାରଣ ଯେଉଁ ଚାଷୀ ଆତ୍ମହତ୍ୟାର ଅଭିଯୋଗ ସବୁବେଳେ ବିଜେପି ଉଠାଇ ଆସିଥାଏ, ଯଦି ଦେଖିବା ଆକଳନ, ତେବେ ଅଧିକାଂଶ ଚାଷୀ ଆତ୍ମହତ୍ୟାର ଅଭିଯୋଗ ପଶ୍ଚିମ ଓଡ଼ିଶାରୁ ହିଁ ଆସିଥାଏ। ପଶ୍ଚିମ ଓଡ଼ିଶାକୁ ଜଳସେଚନ କଥା କୁହନ୍ତୁ, ମଣ୍ଡି କଥା କୁହନ୍ତୁ, ଯେଉଁ ଧାନ ବିକ୍ରି ହୋଇପାରୁନି ବୋଲି ଗୋଟେ ସବୁବେଳେ ଅଭିଯୋଗ ଆସୁଛି, ସେଥିରେ ପଶ୍ଚିମ ଓଡ଼ିଶା ସର୍ବାଗ୍ରେ ରହିଛି ବୋଲିକି ସବୁବେଳେ ବିଜେପି ନେତାମାନେ ଅଭିଯୋଗ କରୁଥାନ୍ତି। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ପଶ୍ଚିମ ଓଡ଼ିଶାକୁ ଆସୁଛନ୍ତି, ନିଶ୍ଚିତ ଭାବରେ ଚାଷୀଙ୍କ ଉପରେ ଫୋକସ୍ କରିବେ, କାରଣ ସମାନ ସମୟରେ ମୁଖ୍ୟମନ୍ତ୍ରୀ ମଧ୍ୟ ସେପଟେ ଚାଷୀଙ୍କ ପାଇଁ ସମାବେଶ କରୁଛନ୍ତି। ତେଣୁ ବିଜେପିର ଯେଉଁ ନେତାମାନେ ଅଛନ୍ତି, ଯେଉଁ କର୍ମୀମାନେ ଅଛନ୍ତି, କେତେ ଆଗ୍ରେସିଭ ହେଉଛନ୍ତି ମୋଦି, କେତେ ତୀକ୍ଷ୍ଣ ଭାବରେ କଟୁ ସମାଲୋଚନା କରୁଛନ୍ତି କି ନରମ ମନୋଭାବ ପୋଷଣ କରୁଛନ୍ତି, କାରଣ ବିଜେପି ନେତାଙ୍କ ଯାହା କହିବା କଥା।
ଓକେ ଭବାନୀ, ଟିକେ ଅଟକାଇବା ପାଇଁ ଚାହିଁବି ଆପଣଙ୍କୁ। ସତ୍ୟଜିତ ସେନ ଆମ ସହିତ ଯୋଡ଼ି ହେଇକି ଅଛନ୍ତି ବରମୁଣ୍ଡା ପଡ଼ିଆରୁ। ସତ୍ୟଜିତ, ଗୋଟିଏ ପଟେ ବଲାଙ୍ଗୀରରେ ମୋଦିଙ୍କର ସମାବେଶ ଏବଂ ଅନ୍ୟପଟେ ବରମୁଣ୍ଡାରେ ନବୀନ ପଟ୍ଟନାୟକଙ୍କର କୃଷି ସମାବେଶ, ତ ମୋଦିଙ୍କ ସମାବେଶକୁ ବା ମୋଦିଙ୍କର ପ୍ରଭାବକୁ କାଉଣ୍ଟର କରିବା ପାଇଁ ଇଏ ବିଜେଡିର ଗୋଟେ ରଣନୀତି ବୋଲି କୁହାଯାଉଛି। ବରମୁଣ୍ଡା ପଡ଼ିଆର ଚିତ୍ର କେମିତି ଦେଖୁଛନ୍ତି? କେତେବେଳେ ନବୀନ ଆସିବେ, କ'ଣ ରହୁଛି କାର୍ଯ୍ୟକ୍ରମ?
ଦେଖନ୍ତୁ ସଂଗ୍ରାମ, ସବୁଠୁ ବଡ଼ କଥା ହେଉଛି ଗୋଟେ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି ଏବଂ ତାଙ୍କୁ କାଉଣ୍ଟର କରିବା ପାଇଁ ଭୁବନେଶ୍ୱରରେ କୃଷି ସମାବେଶ କରାଯାଉଛି, କୃଷି ମହୋତ୍ସବ କରାଯାଉଛି। 15ରୁ 19 ତାରିଖ ପର୍ଯ୍ୟନ୍ତ ଏ ମହୋତ୍ସବ ଚାଲିବ ବରମୁଣ୍ଡା ପଡ଼ିଆରେ ଏବଂ କୃଷି ଓ କୃଷକଙ୍କର ଉନ୍ନତି ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଇଛି। ଏବଂ ଆଜି ଯେତେବେଳେ 11ଟା ବେଳକୁ ମୁଖ୍ୟମନ୍ତ୍ରୀ ଏଠାରେ ଆସିବେ, ତାପରଠୁ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ବିଭିନ୍ନ ପ୍ରକାର କୃଷି କେମିତି ଭାବେ ଉନ୍ନତି ହେଇପାରିବ, ଲୋକମାନେ ବେଶୀ ଫସଲ ଆମଦାନୀ ଯେଉଁ ଉତ୍ପାଦନ କରିପାରିବେ, ସେଥିପାଇଁ ବୈଜ୍ଞାନିକମାନେ ବି ଆସୁଛନ୍ତି ଏବଂ ସେମାନେ ସିଧାସଳଖ କୃଷକମାନଙ୍କ ସହିତ ଆଲୋଚନା କରିବେ। ସେଥିପାଇଁ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ କୃଷକମାନେ ସକାଳୁ ସକାଳୁ ବସ୍ ଯୋଗେ, ଟ୍ରେନ୍ ଯୋଗେ ଆସି ପହଞ୍ଚିଲେଣି ଏବଂ ଏଠାର ମାହୋଲ ବି ଯଦି କହିବାକୁ ଗଲେ ସବୁ ପ୍ରକାର ସୁବ୍ୟବସ୍ଥା କରାଯାଇଛି। ଅତ୍ୟାଧୁନିକ ଜ୍ଞାନ କୌଶଳ ଦ୍ୱାରା କେମିତି ଚାଷ କୃଷକମାନେ କରିପାରିବେ, ସେଥିପାଇଁ ବିଭିନ୍ନ ଯନ୍ତ୍ରପାତି ବି ଶୋ କରାଯାଉଛି। ତେବେ ଆମ ପାଖରେ ସେଇ କୃଷକମାନେ ଅଛନ୍ତି ଯେଉଁମାନେ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣ ଆସିଛନ୍ତି, କନ୍ଧମାଳରୁ ଢେଙ୍କାନାଳ ପର୍ଯ୍ୟନ୍ତ ସବୁ କୃଷକ ଆମ ସହିତ ଯୋଡ଼ି ହେଇଛନ୍ତି। ସେଇ କୃଷକଙ୍କ ପାଖକୁ ଯିବା ଏବଂ ଜାଣିବାକୁ ଚାହିଁବା ସଂଗ୍ରାମ କି ସେମାନେ ଆସିଛନ୍ତି ଏଟାକୁ ଏବଂ କ'ଣ ପାଇଁ ଆସିଛନ୍ତି, କାହିଁକି ଆସିଛନ୍ତି, କ'ଣ ଉଦ୍ଦେଶ୍ୟ ନେଇ ଆସିଛନ୍ତି। ଭାଇ, ଆପଣ ଢେଙ୍କାନାଳରୁ ଆସିଛନ୍ତି, ତେବେ କ'ଣ ଆଶା ନେଇକି ଆସିଛନ୍ତି ଏଠି?
ମୁଁ ଢେଙ୍କାନାଳ ଆସିଥିଲି, ଢେଙ୍କାନାଳ ସାଆନ୍ତାରୁ ସୁଭାଷ ପାଣି। ମୁଁ ଆଉ ବୋଉ କାଲି ରାତିରେ ପହଞ୍ଚିଲି। ଆଉ ଏଠି ମୁଁ ଆସିଛି କୃଷିର ଉନ୍ନତି ବିଷୟରେ ବୁଝିବା ପାଇଁ। ଆଉ ଯେଉଁ ବୈଜ୍ଞାନିକମାନେ ବି ଆସିଛନ୍ତି, ତାଙ୍କ ସହିତ କୃଷିର ନୂତନ ପ୍ରଣାଳୀ ବିଷୟରେ ଡିସ୍କସନ୍ କରିବୁ। ଆଉ ନବୀନ ବାବୁ ଯେଉଁ କାଳିଆ ଯୋଜନା କରିଛନ୍ତି, ଆଜି ପର୍ଯ୍ୟନ୍ତ ବି କେହି କିଛି ବୁଝିପାରିନାହାନ୍ତି। ସେ ବିଷୟରେ ମଧ୍ୟ ବି ଯାହା ମୁଖ୍ୟମନ୍ତ୍ରୀ କହିବେ, ଆଉ ତା ବିଷୟରେ ଅନୁଧ୍ୟାନ କରିବା ପାଇଁ ଆସିଛୁ।
ତା ବିଷୟରେ ଅନୁଧ୍ୟାନ କରିବାକୁ ଆସି ଇଏ ଥିଲେ ଢେଙ୍କାନାଳ ଜଣେ ଚାଷୀ ଥିଲେ। ଆମ ପାଖରେ ଆଉ ଜଣେ କନ୍ଧମାଳର ଚାଷୀ ଅଛନ୍ତି। ଭାଇ, ଆପଣ କନ୍ଧମାଳରୁ ଆସିଛନ୍ତି, ତେବେ କନ୍ଧମାଳରେ ଆପଣ ଚାଷ କରନ୍ତି, ବିଗତ ଦିନ ଚାଷ କରନ୍ତି, ଉତ୍ପାଦନ କରନ୍ତି, ଆଜି କିନ୍ତୁ ଆସିଛନ୍ତି ଯୋଉ କୃଷକ ସମାବେଶ ଆସିଛନ୍ତି, କୃଷି ସମାବେଶକୁ ଆପଣ ଆସିଛନ୍ତି, କ'ଣ ଶିଖିବେ?
ମୋ ନାଁ ହେଉଛି ଧନପତି ସାହୁ, ଆଉ ଗ୍ରାମ ହେଲା ବୋବଟଙ୍ଗିଆ, ଜିଲ୍ଲା କନ୍ଧମାଳ। ଆଜ୍ଞା, ଆମେ ଯେଉଁ ଆସିଛୁ, ଆମେ ତ ପୂର୍ବରୁ ଚାଷ କରି ଆସୁଛୁ। ଆମେ ଯାହା ଟିକେ ରାସାୟନିକ ସାର ପକାଉଥିଲୁ, ଆଉ ସେଇ ରାସାୟନିକ ସାରକୁ ଆମେ ଇଏ କରିବୁ, ଚ୍ୟୁତ କରିଦେବୁ, ଆଉ କେମିତି ଆମେ ଜୈବିକ ସାରରେ ଚାଷ କରିବୁ ସେଇ ଚାଷ ବିଷୟରେ ଆମେ ଶିକ୍ଷା କରିବା ପାଇଁ ଆସିଛୁ। ଆଉ ଦେଖିଦେଲୁ ଏଇଠି ବହୁତ ଆମକୁ ଖୁସି ଲାଗୁଛି। ଆଉ ଆମର ମୁଖ୍ୟମନ୍ତ୍ରୀ ଆଉ ଅନେକ ବୈଜ୍ଞାନିକ ଆସିଛନ୍ତି, କ'ଣ କ'ଣ ଆମକୁ କହିବେ ସେ କଥାକୁ ଟିକେ ଆମେ ଶିଖିବୁ, ଆଉ ଯାଇକି ପୁଣି ଆମେ ଜୈବିକ ସାରରେ ଚାଷ କରିବୁ ବୋଲି।
ଜୈବିକ ସାରରେ ଚାଷ କରିବେ ସଂଗ୍ରାମ, ଏବଂ ଏଇ ଯୋଉ ଜ୍ଞାନ କୌଶଳ କେମିତି ଜୈବିକ ସାର ଚାଷ କରିବେ ସେ ବିଷୟରେ ଜାଣିବାକୁ ଆସିଛନ୍ତି କନ୍ଧମାଳ ଚାଷୀ ଭାଇମାନେ। ତେବେ ଆଉ ଜଣେ ଚାଷୀ ଭାଇ ଅଛନ୍ତି, ଆପଣ କ'ଣ ଜାଣିବେ, କ'ଣ ଶିଖିବେ?
ଆଜ୍ଞା, ମୁଁ ନୂଆପଡ଼ା ଜିଲ୍ଲାରୁ ଆସିଛି। ଆଉ ଜୈବିକ ପଦ୍ଧତିରେ କରିବା ଚାଷ, ଉର୍ବରତା କେବେ ନ ହେବ ଶେଷ ଆମ ଜମିର। ତ ସେଟା ଆମେ ଜୈବିକ ଚାଷ ପଦ୍ଧତି ଏବଂ ଆଧୁନିକ ଜ୍ଞାନ କୌଶଳରେ ଚାଷ ଶିଖିବା ପାଇଁ ଏଠିକି ଆସିଛୁ। ଆଉ।
ଆଧୁନିକ ଜ୍ଞାନ କୌଶଳ ଶିଖିବା ପାଇଁ ଆସିଛନ୍ତି। ଆପଣ ମଉସା କୋଉଠୁ ଆସିଛନ୍ତି, କେତେ ଖୁସି ଅଛନ୍ତି?
କନ୍ଧମାଳରୁ ଆସିଛି, ବହୁତ ଖୁସି ଅଛି। ଏଇ ନୂତନ ବୈଜ୍ଞାନିକ ପ୍ରଣାଳୀରେ ଆମର ବୈଜ୍ଞାନିକମାନେ ଯେଉଁ ଚାଷ ବିଷୟରେ କହିବେ, ଆଉ ଆମକୁ ତ ଜୈବିକରେ ଚାଷ କରିବା ପାଇଁ କସମ ତାଲିମ ଦେଉଛି, ସେ ମାଧ୍ୟମରେ ଆମେ କରି ଚାଲିଛୁ। ଆଜି ନୂତନ ଭାବେ ଆମେ ପ୍ରାକ୍ଟିକାଲ ଜାଣିବା ପାଇଁ, ଶୁଣିବା ପାଇଁ ଏଟାକୁ ଆମେ ଆସିଛୁ।
ଆପଣ କେତେ ଖୁସି ଅଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଠାରୁ କ'ଣ ଶୁଣିବାକୁ ଆଶା ରଖିଛନ୍ତି?
ଆମେ ଖୁସି ଅଛୁ ଯେ ଆଜି ଏଇ ଯେଉଁ କୃଷି ମେଳା, ଯେଉଁ ଏଠି ଯେଉଁ ପ୍ରତ୍ୟେକ ମାନେ ବଡ଼ ବଡ଼ ବୈଜ୍ଞାନିକମାନେ ଆସିବେ, ଆଉ ସେମାନେ ଲୋକମାନଙ୍କର ଜୀବିକା ନିମନ୍ତେ ଯେଉଁମାନେ ମାନେ ଯେମିତିକି ମୃତ୍ତିକା କ୍ଷୀଣ ହେଉଥିଲା, ଇଏ ଆମର ସାର ବ୍ୟବହାର ଦ୍ୱାରା ଯେଉଁ ନଷ୍ଟ ହେଉଥିଲା, ଏଥିପାଇଁ ସେମାନେ ଯେଉଁ ଜୈବିକ ପଦ୍ଧତିରେ ଯେଉଁ ଚାଷ ପ୍ରଣାଳୀ କେମିତି କରାଯିବ ଆଉ ତାକୁ ଅଗ୍ରଗତି କେମିତି କରାଯିବ, ଆଉ ସେ ଜୈବିକ ପଦ୍ଧତି ଚାଷ ଦ୍ୱାରା ଲୋକମାନଙ୍କର ଯେଉଁ ଉନ୍ନତି ହେବ ଆଉ ତାଙ୍କର ମୃତ୍ତିକା ଯେଉଁ ବଞ୍ଚିବ, ଏ ବିଷୟ ନେଇ ଯେଉଁ ଆମକୁ ସଚେତନ ଦିଆହେବ। ଆଉ ଯେଉଁ ଆମର ନବୀନ ମୁଖ୍ୟମନ୍ତ୍ରୀ ସାର୍ ଯେଉଁ ଆମର ଯେଉଁ ପ୍ୟାକେଜ ଘୋଷଣା କରିଛନ୍ତି, ତାହା ଏପର୍ଯ୍ୟନ୍ତ ଲୋକମାନଙ୍କ ଭିତରେ ଯେଉଁ ଦ୍ୱନ୍ଦ୍ୱତା ଅଛି, ଆକ୍ଚୁଆଲି କାଳିଆ ଯୋଜନା କ'ଣ ତାହା ଏପର୍ଯ୍ୟନ୍ତ ଆମେ ବି ଜାଣିନୁ। ଏ ବିଷୟ ଆଜି ଯେଉଁ ସ୍ପଷ୍ଟ କରିବେ, ସେ ବିଷୟ ନେଇ ଆଜି ଆମେ ବହୁତ ଖୁସି ଅଛୁ।
ନିଶ୍ଚିତ ଭାବରେ ସଂଗ୍ରାମ, ଆପଣ ଦେଖୁଥିଲେ କି ଯେଉଁଭଳି ଭାବେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ରହିଛି ବଲାଙ୍ଗୀର, ଆଉ ତାକୁ କାଉଣ୍ଟର କରାଯାଉଛି ବରମୁଣ୍ଡା ପଡ଼ିଆରେ। ସେ କୃଷକମାନଙ୍କୁ ନେଇ ଚାଷ ଆଉ ଚାଷୀର ଦୁଇ ଜଣଙ୍କର ଉନ୍ନତି ଦିଗରେ ଚିନ୍ତା କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଯେଉଁଭଳି ଯୋଜନା କରାଯାଇଛି, ଆଧୁନିକ ପ୍ରଣାଳୀରେ ଚାଷ କରାଯିବ, ବୈଜ୍ଞାନିକମାନଙ୍କୁ ଡକାଯାଇଛି, ସେମାନେ ଚାଷୀମାନଙ୍କ ସହିତ ସିଧାସଳଖ ଆଲୋଚନା କରିବେ କେଉଁଭଳି ଭାବେ ଜୈବିକ ମାଧ୍ୟମରେ ସାର ମାଧ୍ୟମରେ ଚାଷ କରାଯାଇ ବହୁତ ଭଲ ଉତ୍ପାଦନ କରାଯାଇପାରିବ, ଚାଷର ଉନ୍ନତି ଦିଗରେ କ'ଣ କ'ଣ ପଦକ୍ଷେପ ସବୁ ନିଆଯାଇଛି ଏବଂ ତାକୁ ଚାଷୀମାନଙ୍କ ପାଖରେ ପହଞ୍ଚିବା ପାଇଁ ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି କୃଷି ମହୋତ୍ସବ କାର୍ଯ୍ୟକ୍ରମ, ଏଥିରେ ଚାଷୀମାନେ ଆସିଛନ୍ତି, ବିଭିନ୍ନ ଜାଗାରୁ ଆସିଛନ୍ତି ଏବଂ ସମସ୍ତେ ଆଶା ରଖିଛନ୍ତି ମୁଖ୍ୟମନ୍ତ୍ରୀ କ'ଣ ନିଜ ମନ୍ତବ୍ୟ ଦେବେ, କ'ଣ ବକ୍ତବ୍ୟରେ କହିବେ, ସେମାନଙ୍କର ବେନିଫିଟ୍ ଦିଗରେ କ'ଣ କହିବେ ଏବଂ କାଳିଆ ଯୋଜନା ବିଷୟରେ ସେମାନେ ଆଜି ପର୍ଯ୍ୟନ୍ତ ବି କନଫ୍ୟୁଜ୍ ଅଛନ୍ତି, ସେ ବିଷୟରେ ବି ସେମାନେ ଅବଗତ ହେବେ।
ଓକେ,
ତେଣୁ ଗୋଟେ ପଟେ ଦେଖିବାକୁ ଗଲେ ପ୍ରଧାନମନ୍ତ୍ରୀଙ୍କୁ କାଉଣ୍ଟର କରାଯାଉଛି ସତ, କିନ୍ତୁ ତାରି ଭିତରେ ଚାଷ ଆଉ ଚାଷୀର ଉନ୍ନତିକୁ ବି ମୁଖ୍ୟମନ୍ତ୍ରୀ ଭାବିଛନ୍ତି। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସେଣା ଆପଣଙ୍କର ସମସ୍ତ ସୂଚନା ପାଇଁ। ଭବାନୀ ପ୍ରସାଦ ଦାସ ମଧ୍ୟ ଆମ ସହିତ ଯୋଡ଼ି ହୋଇକି ଥିଲେ। ଭବାନୀ ବଲାଙ୍ଗୀରରୁ ଅଧିକ ସୂଚନା ଦେଉଥିଲେ ମୋଦିଙ୍କ କାର୍ଯ୍ୟକ୍ରମ ସମ୍ପର୍କରେ। ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆଜି ଦୁଇ ରାଜନୈତିକ ଦଳର ତୁଙ୍ଗ ନେତାଙ୍କର ଦୁଇଟି ଭିନ୍ନ କାର୍ଯ୍ୟକ୍ରମ ଉପରେ ସାରା ଓଡ଼ିଶାର ନଜର ରହିବ। ଗୋଟିଏ ପଟେ ପଶ୍ଚିମ ଓଡ଼ିଶାରେ ବିଜେପିର ଭୋଟ ସେୟାର ବୃଦ୍ଧି କରିବା ପାଇଁ ବଲାଙ୍ଗୀରକୁ ବାଛିଛନ୍ତି ନରେନ୍ଦ୍ର ମୋଦି, କାରଣ 25 ଦିନ ଭିତରେ ତିନି ତିନି ଥର ଓଡ଼ିଶା ଗସ୍ତ କେବେ କୌଣସି ପୂର୍ବତନ ପ୍ରଧାନମନ୍ତ୍ରୀ କରିନାହାନ୍ତି। ତେଣୁ ନିର୍ବାଚନ ଯେହେତୁ ପାଖେଇ ଆସୁଛି, ତେଣୁ 2019ର ପ୍ରଥମ ଭାଗରେ ହିଁ ଓଡ଼ିଶାକୁ ଟାର୍ଗେଟ କରାଯାଉଛି କେନ୍ଦ୍ର ତରଫରୁ, ବିଜେପି ତରଫରୁ। ଏଠାରୁ କେମିତି ଅଧିକ ଭୋଟ ପାଇବ ବିଜେପି ସେ ଦିଗରେ ରଣନୀତି ପ୍ରସ୍ତୁତ କରାଯାଉଛି ଏବଂ ଏପଟେ କୃଷକ ସମାବେଶ କରି କୃଷକଙ୍କୁ ବୈଜ୍ଞାନିକଙ୍କ ସହିତ ଯୋଡ଼ି ଉନ୍ନତ ପ୍ରଣାଳୀରେ ଜୈବିକ ପଦ୍ଧତିରେ କେମିତି ଚାଷ ହେବ ସେ ଦିଗରେ ଉଦ୍ୟମ କରିବା ପାଇଁ ବରମୁଣ୍ଡା ପଡ଼ିଆରେ କୃଷି ଓଡ଼ିଶା ସମାବେଶର ଆୟୋଜନ କରୁଛନ୍ତି ନବୀନ ପଟ୍ଟନାୟକ।